ଜିନ୍ଦାବାଦ।
ନମସ୍କାର, ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଖବର ଭିତରକୁ ଯିବା। ଭାରତ ରକ୍ଷା ମଞ୍ଚ ଭୂୁବନେଶ୍ବର ତରଫରୁ ବୀରସାବରକରଙ୍କର 137ତମ ଜୟନ୍ତୀ ଭୁବନେଶ୍ୱର ଆଇଆର୍ସି ଭିଲେଜଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଖିଳ ଭାରତୀୟ ମହାସଚିବ ଶ୍ରୀ ଅନିଲ ଧୀର, ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଡାକ୍ତର ଅଶୋକ ଆଚାର୍ଯ୍ୟ, ମହାସଚିବ ଶ୍ରୀ ପ୍ରଦୀପ ତ୍ରିପାଠୀ, ସଂଗଠନ ସମ୍ପାଦକ ଶ୍ରୀ ଅଞ୍ଜନ ଦେବତା, ଯୁବ ଶାଖା ଅଧ୍ୟକ୍ଷ ଶ୍ରୀ ରଶ୍ମି ରଞ୍ଜନ କାନୁନଗୋ, ଶ୍ରୀମତୀ ସଂଘମିତ୍ରା ରାଜଗୁରୁଙ୍କ ଉପସ୍ଥିତିରେ ବୀରସାବରକରଙ୍କର ଜୀବନଶୈଳୀ ଉପରେ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଭୁବନେଶ୍ୱର ମହାନଗର ଶାଖା ସଭାପତି ଶ୍ରୀ ସନ୍ତୋଷ କୁମାର ଜେନା, ସଂଗଠକ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ପତ୍ରୀ, ମହାସଚିବ ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ ସଭା ପରିଚାଳନା କରିଥିଲେ ଏବଂ ଏହି ସଭାରେ ସାବରକରଙ୍କର ଜୀବନଶୈଳୀ ଉପରେ ଆଲୋକପାତ କରି ସମସ୍ତେ ତାଙ୍କର ଆଦର୍ଶ ଏବଂ ତାଙ୍କ ଜୀବନରୁ କିଛି ପ୍ରେରଣା ମଧ୍ୟ ନେଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।
ଜନତା ଜିନ୍ଦାବାଦ।